ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି କିଛି ନାହିଁ। ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ନାଇଁ।
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି?
ବନାଏ।
ପୁରୀ ଆଳୁ କଷା। ଶାଶୂଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଭିତରେ ରଖ। ସାପ୍ଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପ୍ଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ।
ହନିମୁନ ପାଇଁ କୁଆଡେ plan?
ସେଟା ବି କହି ସେଠି ଯିବେ। ହନିମୁନ ର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇନାଲ କରିପାରୁନୁ, କନଫ୍ୟୁଜ ଅଛୁ।
ପାଇଁ actually, କାହିଁକିନା ଯେହେତୁ ମୁଁ ଟିକେ ଦେହ ମୋର ଖରାପ ହେଇଯାଇଛି, ଦେଖୁଥିବେ ମୋ ଆଖିଟା ବହୁତ ଲାଲ ପଡିଛି।
ଆଉ ଥଣ୍ଡା ଦିନ ବି ତ।
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ ଯିବୁ?
ସୁମନକୁ କୋଉ ଜାଗା ପସନ୍ଦ ହନିମୁନ ପାଇଁ, କୋଉ ଜାଗା?
ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
କୋଉ ଜାଗା ଯିବା ପାଇଁ ଚୁଜ୍?
ଥଣ୍ଡା ଜାଗା ଅବଭିୟସଲି ନୁହଁ, କାହିଁକି ନା ମୋ ସ୍ୱାମୀଙ୍କୁ ଥଣ୍ଡା ବହୁତ ଜଲ୍ଦି ଧରିଦିଏ। ତ ମିଡିଲ ବେଶୀ ଗରମ ନୁହଁ, ଥଣ୍ଡା ନୁହଁ, ଏମିତି ଗୋଟେ କୋଉ ଜାଗାକୁ ଯିବୁ ଆଉ।
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି ଆଉ।
ଆଚ୍ଛା, ପ୍ରଥମ ଦିନ କେମିତି କଟିଲା?
ବହୁତ ବଢିଆ, ଖାଲି ହସି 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 ମୋ ଦାନ୍ତ ଦରଜ ହେଇଯାଇଛି। ଫାର୍ଷ୍ଟ ତ ମାନେ ଯେମିତି ହୁଏ ନା, ଷ୍ଟେଜ ଉପରେ ଠିଆ ହେଲେ ଗେଷ୍ଟ ମାନେ ଆସିଲେ ଖାଲି ସ୍ମାଇଲ କରିବାକୁ ପଡେ, ସେତିକି ଦରଜ ହେଇକି ଥିଲା। ତାପରେ ମୋ ଶାଶୁଘର ଲୋକମାନେ ଏତେ ମାନେ ମଜା କରୁଛନ୍ତି। ଫାର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ ବି ଟାଇମ ପାଇନି କି ମୁଁ ନ ହସିକି ବସିଥିବି। ମୁଁ ଖାଲି ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ। ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଆଉ
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସାପ୍ଲିନକୁ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଛଳ ଛଳ ହଉଥିଲା।
ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଏ।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ହବାଟା ବି ସ୍ୱାଭାବିକ।
ଆମ ଦି ଜଣଙ୍କ ପାଇଁ।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ ଆସିନି ଏପର୍ଯ୍ୟନ୍ତ।
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଂ ଅଛି ବହୁତ ସାରା ଟାଇମ।
Pending ଅଛି।
ଆଉ ସରପ୍ରାଇଜ ଟା ଫେଜ୍ ବାଇ ଫେଜ୍ ମୁଁ
ମୋ ୟୁଟ୍ୟୁବରେ ଦେଖିବେ।
ଭଗବାନ ଦି ଜଣ କେମିତି ପୁରା ଏମିତି ଯୋଡି କେମିତି ବନେଇଦେଲେ ହଠାତ୍?
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି, ଆଉ ହବନି।
ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ।
Thank you, thank you so much. ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ। And again thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ ପାର୍ଟିକୁ। ପ୍ଲିଜ ଏନ୍ଜୟ, ଆରାମସେ ପେଟ ଭରିକି ଖାଇବେ ଆଉ।
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି
ଆଇଟମ ଭାଇ, ମୁଁ ରିସେପସନ, ମୁଁ ତ କନ୍ୟା, କଣ କଣ ଆଇଟମ ଅଛି?
ଆଇଟମ୍ସ ମାନେ ନର୍ମାଲି ଆମ ଓଡିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ।
ଏଇଟା ମୁଁ ଜାଣିଥିଲି କି ପଖାଳ ଭାଇ ଶୀତ ତଣ୍ଟି ବସିଯିବ।
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ପ୍ରଥମ ଖାଇବା କଣ ଥିଲା ମ୍ୟାଡାମ?
ମୁଁ
ବନେଇ ନଥିବେ, ବନେଇଛନ୍ତି?
ନାଇଁ, ବନାଇନି।
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି? ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଆରେ ବାह, ଓକେ, thank you. Fans ମାନଙ୍କୁ କିଛି
ଫ୍ୟାନ୍ସ
ଯେ ଆପଣ ପ୍ରାୟ ଟାଇମ୍ କହୁଥିଲେ ଯେ ମତେ ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ ଯେ ମତେ ବାହାଘର ବାହାଘର ଭଳିଆ ଲାଗୁନି, ତ ଏବେ ଫାଇନାଲି
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣ ମାନେ ଯେତେବେଳେ ମତେ ଦେଖିଥିବେ ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତରତର ତରତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି ମୁଁ। ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ ପ୍ରାୟ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହସୁଛି, ବାବା ଆହୁରି ଫନି। ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁ ଘରେ କେହି, ବାବା ଆହୁରି ଫନି। ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି ଅଲରେଡି ମ୍ୟାନେଜ ହେଇଗଲିଣି।
ଆଚ୍ଛା ଭାଇ,
ଅନମ୍ୟାରିଡ ଥିଲେ, ବହୁତ ସାରା କ୍ରସ୍ ତାଙ୍କ ଉପରେ ରଖିଥିବେ, ତ ଏବେ ସେ
ଏବେ ବି ରଖ ଭାଇ, ମାନେ କ୍ରସ୍ ରଖିବାରେ କଣ ଅଛି? କ୍ରସ୍ ମୁଁ ଏବେ ହୃତିକ ରୋଶନ ବି ବାହା ହେଇଥିଲେ, ବଟ୍ ହୃତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରସ୍। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ ରଖ।
ମନ ଛାଡିଯାଏ ନା ବାହାଘର ପରେ?
ଯାହାର ଛାଡିଯିବ ଛାଡିଯିବ, ମୁଁ ଆଉ କଣ ଲଗେଇ ପାରିବି?
ସେଥିରେ ଆଉ କିଛି ହେଇପାରିବନି।
କିନ୍ତୁ ଯୋଉମାନେ ଆଙ୍କ ଉପରେ ବି କ୍ରସ୍ ରଖିଥିଲେ ରଖ। ସାପ୍ଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପ୍ଲିନ ମିଶ୍ର ହିଁ ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି ଆଉ।
Oh my God.
ଦି ଜଣଙ୍କର ମାନେ ଆଗକୁ
ତାଙ୍କ ମନ ଭରିନି, ତମେ thank you କହୁଛ, ପଚାର ଭାଇ। ଫିଲ୍ମ
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ, ଯଦି ସେମାନେ ଏଇ ଯୋଡିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ।
ଆପଣ ପଚାରନ୍ତୁ, ହଁ, ବେଟର, ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ହେଲା। ନା, ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ, ନା ତା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି
ସିଏ ସବୁ କାମ ପାଇଁ ଓପନ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ ଅଛି। ସବୁ ଅଦର ଆକ୍ଟର୍ସ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି ନାହିଁ କି ଆମେ ମିଶିକି ହିଁ କାମ
ଭାଇ କଣ ଡିମାଣ୍ଡ ନେଲେ?
ଡିମାଣ୍ଡ।
ଡିମାଣ୍ଡରେ ମୁଁ ବାସ୍ କହିଲି, ମତେ କିଛି ଦରକାର ନାହିଁ, ମତେ ସୁମନ ହିଁ ଦରକାର।
ହଁ, କିନ୍ତୁ ଆମେ ତାଙ୍କୁ ପୁରା 7 12 10 ଏକର ଜମି, ଗୋଟେ ତିନିଟା ଚାରିଟା ବଙ୍ଗଲୋ, ସୁନା ମେଞ୍ଚେ।
ଆଚ୍ଛା। ଆଚ୍ଛା।
ରୋଲ୍ସ ରଏସ ର ଘୋଷ୍ଟ।
ଓ।
ଦେବସେନାକୁ ପାଇଲା ପରେ ଆଉ କଣ ବାହୁବଲି କଣ ଚାହିଁବ?
ବାସ୍, ସହି ପକଡ଼େ ହୈ।
ଦେବସେନା ଯେତେବେଳେ ମିଳିଛି, ବାହୁବଲି କଣ ଦରକାର?
ବାସ୍।
ବାସ୍।
Perfect.
Bus, thank you, thank you so
Thank
Thank you, thank you.
much. ଆପଣ ମାନେ ଖୁସି ତ?
you so much.
ଆଜ୍ଞା, ଆମେ ନବୀନ ବାବୁର ଡାଇଲଗଟା କହିଦେଲେ ଆଉ।
ବାସ୍।
ବାକି
ଗୋଟେ ଗୀତ ଡେଡିକେଟ ପ୍ଲିଜ।
ତଣ୍ଟି ଶୁଭୁଛି ଆମର
ହଁ,
ପ୍ଲିଜ, ପ୍ଲିଜ, ଗୋଟେ
ଗଁ ଗଁ।
ତୁମେ ହିଁ ସ୍ୱର୍ଗ ମୋର, please.
ଗୋଟେ ଧାଡି ହେଲେ ଚଳିବ।
ବାପରେ, ମୁଁ ଗାଇବି? ଏ ମାଇକ୍
ନାଇଁ,
ଚଳିବ।
ଦୂରେଇକି ରଖ, ଫାଟିଯିବ।
ଯୋଉଟା କି ଯୋଉ ମୁଁ ଗୋଟେ ଛୋଟ, ଯେହେତୁ ମୋର ବି ତଣ୍ଟିଟା ଭଲ ନାହିଁ, ବଟ୍ ଆମ ଯୋଡିକୁ ପ୍ରଥମରୁ, ଯୋଉଠୁ ଆମ ଯୋଡି ଭାଇରାଲ ହେଇଥିଲା ପ୍ରଥମ ଶୋରୁ, ଆମ ଶୋର ଯୋଉ ଗୀତ ଥିଲା, ଯୋଉ ଗୀତକୁ ନେଇକି ପ୍ରଥମେ ଲୋକମାନେ ଆମ ଜଣଙ୍କୁ ଭଲ ପାଇଥିଲେ, ରାଜ ଉଆସ, ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ। Thank you, thank you
Thank you so
Thank you
so much.
much.
And please, ଯୋଉମାନେ ବି ଆସିବେ,
so much.
ବହୁତ ବଢିଆ।
ଯୋଉମାନେ କମ୍ଫର୍ଟେବଲ ହେବେ, ହେଲା।
ହଁ, ସେଇଟା ଗୋଟେ କଥା କି ଫ୍ୟାମିଲି ମେମ୍ବର ନା ବାଇଟ୍ ଦଉ, Family member ଯୋଉମାନେ କମ୍ଫର୍ଟେବଲ।
Okay.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।